ଶୋକଶାନ୍ତ କର ଭାଇ, ଶୋକଶାନ୍ତ କର।
ଲକ୍ଷ୍ମଣ।
ଭାଇ, ଏକାକୀ ହୋଇଗଲାଣି ସେହି ପାପିଷ୍ଠ ରାବଣ ଭାଇ। ଏହିବାର ଯୁଦ୍ଧରେ ତାକୁ କରିବା ବିନାଶ। ହଁ ଭାଇ, ଶୋକଶାନ୍ତ କର ଭାଇ, ଶୋକଶାନ୍ତ କର। ହେଇ ଦେଖନ୍ତୁ ଭାଇ, ଆସୁଛନ୍ତି ଲଙ୍କପତି ଆମ୍ଭର ନିକଟେ। ନିଶ୍ଚୟ ସୁସମ୍ବାଦ ଆଣିଛନ୍ତି ଆମ୍ଭର ପାଶକୁ। ହଁ ଭାଇ, ହେଇ ଦେଖନ୍ତୁ ଭାଇ।
ସଖା।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସଖା, କୁହ କୁହ ସଖା, ପେଶୀ ଗୁପ୍ତଚର କି ସମ୍ବାଦ ନେଇଛ ଲଙ୍କାର? କି ବିଚାର କରୁଅଛି ଦର୍ପାନ୍ଧ ଦାନବ? କୁହ କୁହ ସଖା।
ତେବେ ଶୁଣନ୍ତୁ ପ୍ରଭୁ, କହୁଅଛି ମୁଁ। ଭୃଦେବ ଶ୍ରୀ ରଘୁରାଣ ଗୁପ୍ତ ଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ। କୁଳ ଜଙ୍ଘର ମରଣ ଶୁଣି ଦୈତ୍ୟ ରାବଣ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଇଲାଡ଼ା କିଣ ବଂଶନାଶ ଜଣାଇ ଦେଲା। ଶୁଣି ଶୁକ୍ରଙ୍କର ମନେ ଦୟା ଶିଲା। ଦେଲେ ସର୍ବ ଜୟ ମନ୍ତ୍ର ତାହା ଘୋଷିଆ ବୀରତ, ଲକ୍ଷେ ଆହୁତି ଦେବାକ ଶିଖାଇ ଗଲେ। ପୂର୍ଣ୍ଣ ଆହୁତିରେ ଦିବ୍ୟ ରଥ ହୋଇବ ବାବା, ତାପରେ ବସିଣାରଣେ ଆସିବ ସେ ଜିଣି ନ ପାରିବ ରାଘବ। ଆହୁତି ଦେଲେଣି ଦୈତ୍ୟ ଧରିଣ ସୁର୍ବ।
ସଖା, ଇଏ କି କଥା କୁହ ଲଙ୍କପତି? ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଗଲେ ପୂର୍ଣ୍ଣ, ବିପଦରେ ପଡ଼ିଯିବା ସର୍ବେ। ନା ନା, ରାବଣର ଯଜ୍ଞନାଶ ମୋର ଏକମାତ୍ର କାମ୍ୟ।
ପ୍ରଭୁ।
ହଁ, ଏକମାତ୍ର କାମ୍ୟ।
ସତ୍ୟ କହୁଅଛି ପ୍ରଭୁ, ସତ୍ୟ କହୁଅଛି ମୁହିଁ। ଯାହା କର୍ଣ୍ଣରେ ଶୁଣି ଆସିଲି ତାହା କହୁଅଛି ମୁହିଁ।
ମାରୁତି, ତୁମ୍ଭଠାରେ ଆଶା ରଖିଅଛୁ ଆମ୍ଭେ। ପ୍ରଭୁ, ରାବଣର ଯଜ୍ଞନାଶ କରିପାରିବ ମାରୁତି? କୁହ କୁହ ମାରୁତି, ରାବଣର ଯଜ୍ଞନାଶ କରିପାରିବ?
ପ୍ରଭୁ, ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, ଛାର ଏହି କଥା ଭାବ ହୃଦର। ଆହେ ଦେବ ଚିନ୍ତା ନ କର। ତାର ହୋମକୁଣ୍ଡ କରିଦେବୁ ଗୁଣ୍ଡ, ତୁମ୍ଭ ଆଜ୍ଞା ହେଲେ ଯିବୁ ଚଞ୍ଚଳ। ଆହେ ଦେବ ଚିନ୍ତା ନ କର। ଆଉ ଯେହ୍ନେ ଭାଙ୍ଗି କରିବୁ ଧ୍ୱଂସ, ନ ପୁରିବ ତ ମନ। ଲକ୍ଷ୍ମଣଙ୍କ ବାଣେ ସମାନ ସଦନ ଗଲା ସେ ପାଷାଣ୍ଡ ସେହି ପ୍ରକାର। ଆହେ ଦେବ ଚିନ୍ତା ନ କର। ଓ ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଘୃତ ଆହୁତ, ସେ ଦେବ ଦଳନ ରଥକୁ ସ୍ମରିଣ ଢାଳୁଥିଲା ଘୃତ ହୋମ କୁଣ୍ଡେଣ। ଆହେ ଦେବ ଚିନ୍ତା ନ କର। ଆଉ ସେପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୂର୍ଣ୍ଣ। ଆଉ ସେପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୂର୍ଣ୍ଣ। ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ, ଆଜ୍ଞା ଦିଅ କହେ ନୃସିଂହାଚାର। ଆହେ ଦେବ ଚିନ୍ତନ କର।
ପ୍ରଭୁ, ତୁମଠାରେ ଆଶା ରଖିଅଛୁ ଆମ୍ଭେ। ହଁ ମାରୁତି, ଶୀଘ୍ର ଚଳିଯାଅ, ଶୀଘ୍ର ଚଳିଯାଅ ଲଙ୍କା ଭୁବନକୁ।
ପ୍ରଭୁ, ତେବେ ଚାଲନ୍ତୁ ମାତୁଳ, ନ କରି ବିଳମ୍ବ, ପ୍ରବେଶିବା ଯାଇ ରାବଣ ଅଗ୍ରତେ। ହଁ, ପ୍ରବେଶିବା ଯାଇ ରାବଣ ଅଗ୍ରତେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ତେବେ ଚାଲ।
ପ୍ରଭୁ।
ଚାଲ ସଖା, ମାରୁତି ଆଉ ମିତ୍ରଙ୍କ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା।
ପ୍ରଭୁ।
ହଁ, କରିବା ଅପେକ୍ଷା।
ତେବେ ଆସନ୍ତୁ ପ୍ରଭୁ।